ରାୟଗଡ଼ା ପୌର ପରିଷଦ ନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ପରେ ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ଶ୍ରେୟ ଶ୍ରୀ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ବିଜୟ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଗୀତ ଓ ବାଜାରେ ରାୟଗଡ଼ା ସହର କମ୍ପି ଉଠିଥିଲା। ସାଂସଦ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ନବନିର୍ବାଚିତ ପୌରାଧ୍ୟକ୍ଷ ଶ୍ରୀ ପି ମହେଶ ପଟ୍ଟନାୟକଙ୍କ ସମେତ ଦଳର ସମସ୍ତ ନେତା ସାମିଲ ହୋଇଥିଲେ। ସାଂସଦ ଶ୍ରୀ ରାଓଙ୍କ ବାସଭବନରୁ ବିଜୟ ରାଲିଟି ବାହାରି ସହରର 24ଟି ୱାର୍ଡକୁ ପରିକ୍ରମା କରିଥିଲା। ଏହି ରାଲିରେ ପୌରାଧ୍ୟକ୍ଷ ଏବଂ ବିଜୟ ହୋଇଥିବା 21 ଗୋଟି କାଉନସିଲର ନିଜ ନିଜ ସମର୍ଥକଙ୍କ ସହ ଯୋଗ ଦେଇଥିଲେ। ଆଜିର ଏହି ରାଲିରେ ଅନ୍ୟମାନଙ୍କ ମଧ୍ୟରେ ଦଳର ରାଜ୍ୟ ସମ୍ପାଦକ ଚନ୍ଦ୍ରକାନ୍ତ ସାମଲ, ଜଗଦୀଶ ପାତ୍ର, ଜିଲ୍ଲା ସମ୍ପାଦକ ଅମିୟା ସ୍ୱାଇଁ, ବରିଷ୍ଠ ନେତା ସନ୍ତୋଷ ପାତ୍ର, ବିନାୟକ କର, ବି ତିରୁପତି, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଅବିନାଶ ବିଷୋୟୀ, ଜିଲ୍ଲା ସଭାପତି ଦେବାଶିଷ ଖାଡ଼ଙ୍ଗା, ନଗର ସଭାପତି ସତ୍ୟନାରାୟଣ ପାଢ଼ୀ, ଦେବଦତ୍ତ ନନ୍ଦ, ବାଦଲ, କୁଲଦୀପ, ତପନ ପେଦାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।